ଏବେ ଆସିଛୁ ଆମେ ଟିଭି ନେବା ପାଇଁ। ଦେଖିବା, ଏବେ ଭିତରକୁ ଯିବା, କେମିତି କ'ଣ ଅଛି ଦେଖିବା। ଏଟା ଫାଷ୍ଟ ରୁମ୍, ଏସି ଏକା ଅଛି, ଏସି, ଫ୍ରିଜ୍। ନେବାର ଥିଲା, ହେଲେ ଟିଭି ଆଗ ଆଣିଲି ଏଠି। ବୋଉ ଥିଲା, ରଜ ପାଇଁ ଛୁଟି ତାର ଥିଲା ସ୍କୁଲ, ସେ ଥିଲା, ସେଥିପାଇଁ ଏକୁଟିଆ ରହି ରହି ବୋର୍ ଲାଗୁଛି ତାକୁ, ସେଥିପାଇଁ ଟିଭି ଆଣିବା ପାଇଁ ଯାଇଥିଲୁ। ଦେଖିଲେ ବଢ଼ିଆ।
ହଉ, ଆମେ ଚାଲିଲୁ। କବିତାର ଆସିଲା ନୂଆ ଟିଭି। ଦିଅ, ଦଉନ। ହଉ ଆଲୋ, ବସ କବିତା ଯାଇକି ଭିତରେ।
ଏଠୁ ଡାଇରେକ୍ଟ ଯିବା ଟିକେ କବିତା ଦିଦି।
ହଁ, ମେଫେୟାର ଯିବ ନେଇକି ଚାଲ। ହଁ, ଦୋସାଟା ଗୋଟେ 800 ଟଙ୍କା ତ, ଆଉ କ'ଣ? ଓନ୍ଲି 800 rupees। ଚାଲ ଯିବା, ଦୋସା ଖାଇକି ଯିବା ଆଉ।
ଘରକୁ ଆସିଲା ଏବେ ଟିଭି। ଦେଖନ୍ତୁ, ମୋ ଝିଅ ପୁରା ବହୁତ ଖୁସି ହେଇଯାଇଛି ଟିଭି ଆସିଲା ବୋଲି। ଝିଅ, କେମିତି ଲାଗୁଛି? ଫାଇନାଲ୍ ଏବେ ଭାଇ ଆମର ଟିଭି ଲଗେଇଦେଲେ। ଟିଭି ତ ଏବେ ଲାଗିଗଲା। ଭାଇ ୱାଇଫାଇ କନେକ୍ଟ କରିକି ଲଗାଉଛନ୍ତି, ଆମର କେବୁଲ୍ ଲାଗିନି। ମୋ ଝିଅ ପୁରା କାର୍ଟୁନ୍ ଦେଖିବ ବୋଲି ପୁରା ବ୍ୟସ୍ତ।
समोसे की दुकान खोली है। अरे, अब तो मेरा धंधा बंद हो जाएगा भाया।
लेकिन क्यों बंद हो जाएगा?
उधर बैनर में क्या लिखा है? पढ़ो, पढ़ो, पढ़ो।
ସାଙ୍ଗମାନେ, ଆଜି ଆମର ହେଇଛି ଚିକେନ ପକୋଡ଼ା। ଟିଭି ଆସିବା ଖୁସିରେ ଚିକେନ ପକୋଡ଼ା ହେଇଛି। ଆଉ ଏଠି ଛାଣୁଛି।
ପକା। ଏଯାଏଁ କଣ ବଢ଼ିଆ ହଉଛି ଶାଗ ଆହୁରି।
ତାଜା ଭଜା ରହୁଥିବ।
ଲଙ୍କା ପକେଇଲିନି, ରୁଗୁ ପଡୁଥିବ ଖାଇବା।
କେମିତି ଲାଗୁଛି?
ଭଲ ଲାଗୁଛି।
ଖାଉନୁ, ସସ୍ ମଡ଼େଇ ଖାଉନୁ, ପିଆଜ ଚୋବା ସେଥିରେ ବଢ଼ିଆ ଲାଗିବ।